ଜୟ ଜଗନ୍ନାଥ। ଆଶୀର୍ବାଦ ଏପରି ଏକ ଶବ୍ଦ, ଯାହାର ପ୍ରଭାବ ଆମ ଜୀବନକୁ ପୂର୍ଣ୍ଣ ଭାବରେ ପରିବର୍ତ୍ତିତ କରିଦେଇପାରେ। ଆଶୀର୍ବାଦ, ଯାହାର ପ୍ରକୃତ ଅର୍ଥ ହେଉଛି ସଦ୍ଭାବନା, ଶୁଭକାମନା, ମଙ୍ଗଳମୟ ଇଚ୍ଛା, କଲ୍ୟାଣର କାମନା, ଆଶିଷ, ପ୍ରସାଦ ବା ବରଦାନ। ଯେପରି ଲୁହାର କବଚ ଆକ୍ରମଣକାରୀ ଶତ୍ରୁଠାରୁ ମନୁଷ୍ୟର ଶରୀରକୁ ରକ୍ଷା କରିଥାଏ, ସେହିପରି ଆଶୀର୍ବାଦ ଏକ ଗୁପ୍ତ ମାନସିକ କବଚ ଅଟେ। ଆଶୀର୍ବାଦ ଦ୍ୱାରା ଆମର ଗୁପ୍ତ ଆତ୍ମବିଶ୍ୱାସ ଜାଗ୍ରତ ହୋଇଯାଏ, ଯାହା ଆମକୁ ପିତା ମାତା, ଗୁରୁ ଗୁରୁଜନ, ବିଦ୍ୱାନ, ଋଷି ମୁନି, ସାଧୁ ସନ୍ଥ, ବୈଷ୍ଣବ ଜନଙ୍କ ଠାରୁ ପ୍ରାପ୍ତ ହୋଇଥାଏ। ଆଶୀର୍ବାଦର ଶକ୍ତି ଯୋଗୁଁ ମନରେ ପବିତ୍ରତା, ମନରେ ଶୁଭଚିନ୍ତା ଭରିଯାଏ। ବ୍ୟକ୍ତିର ମନୋବଳ ଦୃଢ଼ ହୁଏ। ପବିତ୍ର ବିଚାର ମନରେ ଭରିଯିବା ଯୋଗୁଁ ସେହି ବ୍ୟକ୍ତି ଦ୍ୱାରା ହେଉଥିବା ପ୍ରତ୍ୟେକ କର୍ମ ସଂସାରରେ ଶୁଭ ଫଳ ପ୍ରକାଶିତ କରିଥାଏ। ଆଶୀର୍ବାଦ ପ୍ରାପ୍ତ ହୋଇଥିବା ମନୁଷ୍ୟ ନିଜର ମଙ୍ଗଳ କରିବା ସହିତ ସଂସାରର ଅଶେଷ କଲ୍ୟାଣ କରିଥାଏ, ଠିକ୍ ସୂର୍ଯ୍ୟଙ୍କ ପରି। ଆଶୀର୍ବାଦ ଶ୍ରମ, ଲଗନ, ନିଷ୍ଠା ଏବଂ ବିନୟ ଭାବ ଦ୍ୱାରା ହିଁ ପ୍ରାପ୍ତ କରାଯାଇପାରେ। ଆଶୀର୍ବାଦ ଚାରୋଟି ଅକ୍ଷର ପାଇଁ ଚାରୋଟି ଶୁଭ ସୂଚକ, ମଙ୍ଗଳ ସୂଚକ ଶବ୍ଦ ତିଆରି ହୋଇଛି, ଯାହା ଗୁରୁ ଗୁରୁଜନ, ମାତା ପିତା, ସାଧୁ ସନ୍ଥ, ଋଷି ମୁନି ଆଦିଙ୍କ ଠାରୁ ଆମକୁ ପ୍ରାପ୍ତ ହୋଇଥାଏ। ଯେଉଁ ଚାରୋଟି ଶବ୍ଦ ଭିତରେ ଜୀବନର ସମସ୍ତ କଲ୍ୟାଣ ଭରି ରହିଥାଏ, ସେହି ଚାରୋଟି ଶବ୍ଦ ହେଲା ଆୟୁ, ବିଦ୍ୟା, ବଳ ଓ ବୁଦ୍ଧି। ଯେଉଁ ଶୁଭକାମନା ଦ୍ୱାରା ମନୁଷ୍ୟର ଆୟୁ, ବିଦ୍ୟା, ବଳ ଓ ବୁଦ୍ଧି ବଢ଼ିଥାଏ, ତାହା ହିଁ ଆଶୀର୍ବାଦ। ପ୍ରତ୍ୟେକ ବ୍ୟକ୍ତି ମନରେ ଏହି ଚାରିଟି ପ୍ରାପ୍ତ କରିବାରର ଅଭିଳାଷ ଥାଏ। ଯଦି ଶିଷ୍ୟ ବା ଚାହିଁବା ବାଲା ଆଦର ପୂର୍ବକ, ଶ୍ରଦ୍ଧା ପୂର୍ବକ ଗୁରୁ ଗୁରୁଜନଙ୍କୁ ପ୍ରଣାମ କରନ୍ତି, ଆଉ ଗୁରୁ ଗୁରୁଜନ ସ୍ନେହ ପୂର୍ବକ ଆପଣଙ୍କର ଯେଉଁ ମଙ୍ଗଳମୟ ଭବିଷ୍ୟତର କାମନା କରନ୍ତି, ସେହି ଆଶୀର୍ବାଦର ପ୍ରଭାବ ନିଶ୍ଚିନ୍ତ ଭାବରେ ଫଳବତୀ ହୋଇଥାଏ। ଗୁରୁ ଗୁରୁଜନଙ୍କ ପ୍ରତି ଆପଣଙ୍କର ମନ ଯେତେ ଅଧିକ ଶ୍ରଦ୍ଧାଶୀଳ, ଆଦରପୂର୍ଣ୍ଣ ହେବ, ଆପଣଙ୍କୁ ସେତିକି ପରିମାଣରେ ଆଶୀର୍ବାଦ ହିଁ ପ୍ରାପ୍ତ ହେବ। ଯେଉଁ ଲୋକଙ୍କୁ ବାରମ୍ବାର ଆଶୀର୍ବାଦ ମିଳିଲେ ମଧ୍ୟ ତାହାର ଫଳ ମିଳେ ନାହିଁ, ଏହାର ଅର୍ଥ ନା ସେମାନେ ଶ୍ରଦ୍ଧାପୂର୍ବକ ପ୍ରଣାମ କରିଥିଲେ, ନା ବି ଶ୍ରଦ୍ଧାପୂର୍ବକ ଅନ୍ତର ସହ ଆଶୀର୍ବାଦକୁ ଗ୍ରହଣ କରିଥିଲେ। ଆଶୀର୍ବାଦ ଜୀବନରେ ସେତେବେଳେ ଉତୁରି ଆସିବ, ଯେତେବେଳେ ଆପଣ ଆଶୀର୍ବାଦର ପ୍ରଭାବକୁ ଧାରଣ କରିବାକୁ ଯୋଗ୍ୟ ହୋଇପାରିବେ। ଗୁରୁ ଗୁରୁଜନଙ୍କର ଆଶୀର୍ବାଦ ସେତେବେଳେ ପ୍ରାପ୍ତ ହେବେ, ଯେତେବେଳେ ପୂର୍ଣ୍ଣତଃ ସଚ୍ଚା ମନରେ ପ୍ରଣାମ କରିବେ। ଯଦି ପାତ୍ର ଓଲଟା ରୁହେ, ତେବେ ସେହି ଓଲଟା ପାତ୍ର କୌଣସି ବସ୍ତୁକୁ ଧାରଣ କରିପାରେ ନାହିଁ। ତେଣୁ ଯେଉଁ ବ୍ୟକ୍ତି ଗ୍ରହଣ କରିବାରର ପାତ୍ରଟିକୁ ସଜେଇ ମୁକ୍ତ ରଖିଥିବ, ସେହି ପାତ୍ରରେ ସେହି ପରିମାଣର ବସ୍ତୁ ଅଜାଡ଼ି ହୋଇପଡ଼ିବ। କେହି ଆପଣଙ୍କୁ ଆଶୀର୍ବାଦ ଦେବେ, କିନ୍ତୁ ଆପଣ ସେହି ଆଶୀର୍ବାଦକୁ ଗ୍ରହଣ କରିବା ପାଇଁ ଯଦି ପ୍ରସ୍ତୁତ ନଥିବେ, ତେବେ ଆଶୀର୍ବାଦର କୌଣସି ଅର୍ଥ ନାହିଁ। ଋଷି ମୁନି, ବିଦ୍ୱାନ ତଥା ଗୁରୁ ଗୁରୁଜନ, ବରିଷ୍ଠ ବ୍ୟକ୍ତିମାନଙ୍କର ସମୁଦାୟ ଜୀବନ ଜଗତ ପାଇଁ ସମର୍ପିତ, ଅନ୍ୟମାନଙ୍କ ପାଇଁ ସମର୍ପିତ। ଯେଉଁମାନେ ପରୋପକାରୀ, ବିନୟଶୀଳ ଏବଂ ସତ୍ୟବାଦୀ ଅଟନ୍ତି, ସେହିମାନଙ୍କର ବଚନ ଏତେ ମୂଲ୍ୟ ରଖେ ଯେ ସେମାନଙ୍କର କହିବା ଅନୁସାରେ ହିଁ କାର୍ଯ୍ୟ ସଫଳ ହୋଇଯାଇଥାଏ। ଆଶୀର୍ବାଦ ଦେବା ବ୍ୟକ୍ତି ପ୍ରକୃତ ମହାପୁରୁଷ ଅଟନ୍ତି। ଏମାନେ ମନରେ ଆଉ ବିଚାରରେ ସମସ୍ତଙ୍କର ମଙ୍ଗଳ କାମନା କରନ୍ତି। ବ୍ୟକ୍ତିଗତ ଭାବରେ କାହାରିଠାରୁ କିଛି ବି ପ୍ରତିଗ୍ରହଣ କରିବାରର ଲାଳସା ଏମାନଙ୍କ ପାଖରେ ନଥାଏ। ଯେହେତୁ ଏମାନେ ସର୍ବଦା ଅନ୍ୟମାନଙ୍କର ହିତ ପାଇଁ ଶୁଭ କଳ୍ପନା କରିଥାନ୍ତି, ସେହି ଶୁଭ କଳ୍ପନା ଯୋଗୁଁ ସେହି କର୍ମରେ ନିୟୋଜିତ ବ୍ୟକ୍ତିର ନିଷ୍ଠା ଏବଂ ସତ୍କର୍ମର ପରିଶ୍ରମ ଯୋଗୁଁ ଆଶୀର୍ବାଦ ଆମ ଭିତରେ ସଫଳତା ଆଣିଦେଇଥାଏ। ଏଭଳି ନିସ୍ୱାର୍ଥପର ମହାତ୍ମାମାନେ ଯେତେବେଳେ ଆପଣଙ୍କ ମସ୍ତକରେ ହାତ ରଖି ଦିଅନ୍ତି, ସେତେବେଳେ ଆପଣଙ୍କ ଭିତରେ ଥିବା କୁଣ୍ଡଳିନୀ ଶକ୍ତି ଜାଗ୍ରତ ହୋଇଉଠେ। ଆଶୀର୍ବାଦ ଆମ ଭିତରେ ଲୁଚି ରହିଥିବା ଶକ୍ତିର କେନ୍ଦ୍ର ଅଟେ। ନିଜ ଭିତରେ ଆତ୍ମବଳ, ଆତ୍ମବିଶ୍ୱାସ ସୁଦୃଢ଼ ହୋଇଯାଏ। ସମସ୍ତ ସକାରାତ୍ମକ ଉର୍ଜା ଏକତ୍ରିତ ହୋଇଯାଆନ୍ତି। ନିଜ ଲକ୍ଷ୍ୟରେ ଆଗକୁ ବଢ଼ିବା ପାଇଁ, ନିଜ ଲକ୍ଷ୍ୟ ହାସଲ କରିବା ପାଇଁ, ଅନ୍ୟ ମହତ ଲକ୍ଷ୍ୟର ଯୋଜନା ପ୍ରସ୍ତୁତ କରିବା ପାଇଁ ଇଚ୍ଛା ଶକ୍ତି ପ୍ରକଟ ହୋଇଯାଏ। ଆଶୀର୍ବାଦର ଶକ୍ତି ଆମକୁ ଠିକ ଦିଗରେ ପରିଚାଳିତ କରିବା ପାଇଁ ବାଟ ଦେଖାଇଥାଏ। ଯଦି ପ୍ରଶ୍ନ ପଚରାଯାଏ, ଏ ସଂସାରରେ କାହାର ଆଶୀର୍ବାଦ ଈଶ୍ୱରଙ୍କ ଠାରୁ ବି ଶକ୍ତିଶାଳୀ? ଏହାର ଉତ୍ତର ପାଇବା ପାଇଁ ଆସନ୍ତୁ ଏହି ସମସ୍ତ ଉଦାହରଣକୁ ବିଚାରକୁ ନେବା। ଭଗବାନ ଶ୍ରୀରାମ ପ୍ରତିଦିନ ପ୍ରାତଃ କାଳରୁ ଯେତେବେଳେ ଶଯ୍ୟାତ୍ୟାଗ କରୁଥିଲେ, ସେତେବେଳେ ପ୍ରଥମେ ମାତା ପିତା ଆଉ ଗୁରୁ ଗୁରୁଜନଙ୍କର ଚରଣ ତଳେ ମଥା ରଖି ଆଶୀର୍ବାଦ ପ୍ରାପ୍ତ କରୁଥିଲେ। କାରଣ ସେ ଜାଣିଥିଲେ ମାତା ପିତାଙ୍କର ଆଶୀର୍ବାଦରେ ବହୁତ ଶକ୍ତି ଅଛି ବୋଲି। ଈଶ୍ୱରଙ୍କର ଆଶୀର୍ବାଦ ଫଳବତୀ ହେବାକୁ ସମୟ ଲାଗିପାରେ, କିନ୍ତୁ ମାତା ପିତାଙ୍କର ଆଶୀର୍ବାଦ ତୁରନ୍ତ ଫଳ ଦେଇଥାଏ। ମାତା ପିତାଙ୍କର ଆଶୀର୍ବାଦ ଏତେ ଶକ୍ତିଶାଳୀ ଯେ ତାହା ସାଧାରଣ ମନୁଷ୍ୟକୁ ଅସାଧାରଣ ଯୋଗ୍ୟତା ଆଉ ସମ୍ମାନ ଆଣିଦେଇଥାଏ, ଯାହାର ପ୍ରମାଣ ଆମେ ପୁରାଣରୁ ପାଇଥାଉ। ମାତା ପିତାଙ୍କର ସେବା, ଭକ୍ତି ଆଉ ଆଶୀର୍ବାଦ ଯୋଗୁଁ ଶ୍ରବଣ କୁମାରର କୀର୍ତ୍ତି ଆଜି ପର୍ଯ୍ୟନ୍ତ ଅମର ହୋଇ ରହିଗଲା। ଶ୍ରବଣ କୁମାର ମୋକ୍ଷ ପାଇ ନକ୍ଷତ୍ର ରୂପରେ ଦିବ୍ୟ ସ୍ଥାନ ପ୍ରାପ୍ତ ହେଲେ। ଭଗବାନ ଶ୍ରୀ ଗଣେଶ ପ୍ରଥମ ପୂଜ୍ୟର ଅଧିକାରୀ ଯଦି ହୋଇଥାନ୍ତି, ତେବେ କେବଳ ମାତା ପିତାଙ୍କର ଆଶୀର୍ବାଦ ଯୋଗୁଁ। ଭଗବାନ ଶ୍ରୀ ଗଣେଶଙ୍କର ପ୍ରତି ରୋମରେ ରୋମରେ ପିତା ମାତାଙ୍କ ପ୍ରତି ଏତେ ଶ୍ରଦ୍ଧା ଆଉ ବିଶ୍ୱାସ ଆଉ ପୂର୍ଣ୍ଣତଃ ସମର୍ପଣ ଭାବ ଥିଲା ଯେ ସମଗ୍ର ବ୍ରହ୍ମାଣ୍ଡ ବୋଲି ସେ ନିଜ ପିତା ମାତାଙ୍କୁ ହିଁ ମନେ କରୁଥିଲେ। କେଉଁ ଦେବତା ସର୍ବଶ୍ରେଷ୍ଠ ଆସନ ପାଇବେ ବୋଲି ଯେତେବେଳେ ପ୍ରତିଯୋଗିତା ହେଲା, ସେତେବେଳେ ସମସ୍ତେ ନିଜ ନିଜ ବାହନରେ ସମଗ୍ର ବ୍ରହ୍ମାଣ୍ଡକୁ ପରିଭ୍ରମଣ କରି ଶୀଘ୍ର ପହଞ୍ଚିବା ପାଇଁ ବାହାରି ପଡ଼ିଲେ। କିନ୍ତୁ ବୁଦ୍ଧି ଆଉ ଜ୍ଞାନର ଦାତା ଭଗବାନ ଶ୍ରୀ ଗଣେଶ ମାତା ପାର୍ବତୀଙ୍କୁ ନିବେଦନ କଲେ, ମାତା, ଆପଣ ପିତା ଭଗବାନ ଶିବଙ୍କ ପାଖରେ ବସିଯାଆନ୍ତୁ। ମାତା ପାର୍ବତୀ ଯେତେବେଳେ ଭଗବାନ ଶିବଙ୍କ ପାଖରେ ବସି ପଡ଼ିଲେ, ସେତେବେଳେ ଶ୍ରୀ ଗଣେଶ ନିଜର ବାହନ ମୂଷିକ ଦ୍ୱାରା ପୂଜ୍ୟ ପିତାମାତାଙ୍କୁ ତିନିଥର ପରିକ୍ରମା କଲେ। ପରିକ୍ରମା କଲା ପରେ କହିଲେ, ମୋ ପାଇଁ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ ମୋର ମାତା ଆଉ ପିତା ଅଟନ୍ତି। ଏହି ସତ୍ ବୁଦ୍ଧିଯୁକ୍ତ ବିଚାର ଦ୍ୱାରା ମାତା ପିତାଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇ ଶ୍ରୀ ଗଣେଶ ଅଗ୍ର ପୂଜ୍ୟ ହେବାର ଅଧିକାର ପ୍ରାପ୍ତ ହେଲେ। ମା ବାପାଙ୍କର ଆଶୀର୍ବାଦ ଆପଣଙ୍କୁ ଆପଣଙ୍କ ଜୀବନର ଶେଷ ପର୍ଯ୍ୟନ୍ତ, ଅନ୍ତିମ ସମୟ ପର୍ଯ୍ୟନ୍ତ ପାଳନ କରିଥାଏ, ଆପଣଙ୍କର ରକ୍ଷା କରିଥାଏ, ଆପଣଙ୍କୁ ବଞ୍ଚାଇ ରଖିଥାଏ। ତେଣୁ ମାତା ପିତାଙ୍କୁ ସମ୍ମାନ ଦେବା ପ୍ରତ୍ୟେକ ଶିଶୁଠାରୁ ବ୍ୟକ୍ତି ପର୍ଯ୍ୟନ୍ତ ଶିଖିବା ଉଚିତ। ଧନ୍ୟ ସେହି ସନ୍ତାନ ଯିଏ ମାତା ପିତାଙ୍କର ଆଶୀର୍ବାଦ ନେଇ ଜୀବନ ପ୍ରତି କ୍ଷେତ୍ରରେ ସଫଳତାର ସିଡ଼ି ଚଢ଼ିଥାନ୍ତି। ମାତା ପିତା ସଂସ୍କାର ଦେଇ ସନ୍ତାନକୁ ଶିଷ୍ଟ ବନାଇଥାନ୍ତି। ତାଙ୍କ ପାଇଁ ନିଜର ସବୁ ସୁଖ ହରାଇ ଦେଇଥାନ୍ତି। ନିଜେ ନ ଖାଇ ସନ୍ତାନ ପାଇଁ ସାଇତି ରଖନ୍ତି। ନିଜେ ତଳେ ଶୋଇ ସନ୍ତାନକୁ ଦୋଳିରେ ଝୁଲାନ୍ତି। ନିଜ କାନ୍ଧରେ ସନ୍ତାନକୁ ବସାଇ ଦୁନିଆ ଦେଖାନ୍ତି। ନିଜେ ସମସ୍ତ କଷ୍ଟ ସହି ସନ୍ତାନ ମୁହଁରେ ହସ ଦେବା ପାଇଁ ଚେଷ୍ଟା କରି ଚାଲନ୍ତି। ସେହି ମାତା ପିତା ସାଧାରଣ ନୁହନ୍ତି। ସେମାନଙ୍କୁ ମହତ୍ଵ ଦେବା ଶିଖିବା ଦରକାର। ମା ଯାହାର ପ୍ରାର୍ଥନା ସାଧାରଣ ପ୍ରାର୍ଥନା ନୁହେଁ। ମାର ପ୍ରାର୍ଥନା ଆପଣଙ୍କୁ ସମସ୍ତ ଦୁଃଖ, କଷ୍ଟ ଆଉ ଅସଫଳତାରୁ ମୁକ୍ତ କରିଦିଏ, ସଫଳତା ଆଣିଦିଏ। ମାର ମମତା ଆଉ ପିତାଙ୍କର ସୁରକ୍ଷା ସମାନ ଆଉ ଏ ସଂସାରରେ କିଛି ନାହିଁ। ଭଗବାନଙ୍କ ପ୍ରାର୍ଥନା କଲାବେଳେ ଆମେ ତାଙ୍କୁ ସମ୍ବୋଧିତ କରିଥାଉ, ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ। ଅର୍ଥାତ୍ ହେ ପରମାତ୍ମା, ହେ ଦିବ୍ୟ ଶକ୍ତି, ତୁମେ ହିଁ ମୋର ମାତା, ତୁମେ ହିଁ ମୋର ପିତା, ତୁମେ ହିଁ ବନ୍ଧୁ, ତୁମେ ହିଁ ସଖା। ଅତଏବ ମାତା ପିତା ସବୁଠାରୁ ମହାନ ଅଟନ୍ତି, ଭଗବାନଙ୍କ ଠାରୁ ମଧ୍ୟ।
ତାଙ୍କର ଆଦର ସମ୍ମାନ କରିବା ସହ ଗୁରୁ ଗୁରୁଜନ, ସାଧୁ ସନ୍ଥ, ମୁନି ଋଷି ଆଦି ଦିବ୍ୟ ମହତ ମଣିଷମାନଙ୍କର ଚରଣ ତଳେ ନତମସ୍ତକ ହୋଇ ତାଙ୍କଠାରୁ ଆଶୀର୍ବାଦ ପ୍ରାପ୍ତ ହେଲେ ତାହା ଆମ ପାଇଁ ଆୟୁ, ବିଦ୍ୟା, ବଳ ଓ ବୁଦ୍ଧି ରୂପକ ଦିବ୍ୟ କବଚରେ ରୂପାନ୍ତରିତ ହେବ, ଯାହା ଜୀବନର ଅନ୍ତିମ ସମୟ ପର୍ଯ୍ୟନ୍ତ ଆମ ସାଥିରେ ରହିବ, ଜୀବନକୁ ସଫଳ, ଦୀର୍ଘାୟୁ ଆଉ ଶକ୍ତିମାନ କରିବ। ଜୟ ଜଗନ୍ନାଥ।